ବିଭିନ୍ନ ଲୋକ ତ ବିଭିନ୍ନ କଥା କହୁଛନ୍ତି। ଯଦି ପ୍ରଭୁ ସାରଥୀ ସ୍ୱୟଂ କୃଷ୍ଣ, ଯେ ଯଦି କୃଷ୍ଣ ତ ଗିରି ଗୋବର୍ଦ୍ଧନ, ଏମିତି କମେଣ୍ଟ ବକ୍ସରେ ବି ଛଡ଼ା ହେଇଥିଲା, କୃଷ୍ଣ ତ ଗିରି ଗୋବର୍ଦ୍ଧନ ଟେକିଥିଲେ, ସବୁ ସାରଥୀ ଗୋଟେ ପଥରକୁ ଟେକନ୍ତୁ ଦେଖିବା ଯଦି ସେ କଳିଯୁଗର କୃଷ୍ଣ। ମୁଁ ସେମାନଙ୍କୁ ବି ଉତ୍ତର, ତା ପାଇଁ ବି ସୁନ୍ଦର ଉତ୍ତର ମଧ୍ୟ ରହିଛି। ଭଗବାନ ଯେଉଁ ଯୁଗରେ ଯେଉଁ ଲୀଳା କରିଛନ୍ତି ତାର ପୁନରାବୃତ୍ତି କେବେ ନାହିଁ। ମୁଁ ଯଦି ସେଇ ସମୟରେ ଯଦି ଭଗବାନ କୃଷ୍ଣ କହିବି ଆପଣ ଗିରି ଗୋବର୍ଦ୍ଧନ ଟେକିଥିଲେ ବି ମୁଁ ଭଗବାନ ଆପଣଙ୍କୁ ହେ କୃଷ୍ଣ ମୁଁ ତୁମକୁ ଭଗବାନ ବୋଲି କହିବି ନାହିଁ। ତମେ ମୋ ପାଇଁ ଆଉ ଥରେ ରାମ ଅବତାରରେ ଯାହା କରିଥିଲ ଦେଖାଅ। ରାମ ଅବତାରରେ ଲଙ୍କାରେ ସେତୁ, ସମୁଦ୍ରରେ ସେତୁ ବନ୍ଧ ହେଇଥିଲା, ହନୁମାନ ହେଇ ଆସିଥିଲେ, ରାମ ରାବଣ ଯୁଦ୍ଧ ହେଇଥିଲା। ପୁଣି ଆଉଥରେ ମୋତେ ସେଇ ତ୍ରେତା ଯୁଗର ରାମଲୀଳାଟାକୁ ଆଉଥରେ ଦେଖାଅ। ଭଗବାନ କେବେ କରିବେ? କେବେ କରିବେ ଭଗବାନ? ତମେ ଯଦି ପ୍ରକୃତରେ ହେ କୃଷ୍ଣ, ତମେ ଯଦି ପ୍ରକୃତରେ ତମେ ସତ୍ୟଯୁଗରେ ନରସିଂହ ଅବତାର ହେଇଥିଲ, ଖୁମ୍ବରୁ ବାହାରିଥିଲ, ତମେ ମୋ ପାଇଁ ଆଉଥରେ ଖୁମ୍ବରୁ ବାହାର। ପ୍ରଭୁ କେବେ ହେବେ? ଆଉଥରେ ପ୍ରହ୍ଲାଦ ତିଆରି କର, କେବେ ହେବେ? ଯେଉଁ ଯୁଗରେ ଯେଉଁ ଲୀଳାର ଆବଶ୍ୟକତା। ସତ୍ୟ ଯୁଗରେ ନରସିଂହ ହେଇଥିଲେ, ତ୍ରେତା ଯୁଗରେ ରାମ ହେଇଥିଲେ, ଦ୍ୱାପର ଯୁଗରେ କୃଷ୍ଣ ହେଇଥିଲେ।
କିନ୍ତୁ ଭଗବାନ କେବେ ନିଜର ଗାଥା ଗୁଡ଼ିକୁ କିମ୍ବା ଲୀଳା ଗୁଡ଼ିକୁ ପ୍ରଚାର କରୁନାହାନ୍ତି, କିନ୍ତୁ ବାବା ପ୍ରଚାର କରୁଥିଲେ।
ପ୍ରଭୁ ଭଗବାନ ଯଦି ନ ଦେଖେଇଥାନ୍ତେ, ବିଶ୍ୱରୂପ ନ ଦେଖେଇଥାନ୍ତେ, କୃଷ୍ଣଙ୍କୁ ଭଗବାନ କେହି ମାନିଥାନ୍ତେ? କୃଷ୍ଣ ଯଦି ରାକ୍ଷସମାନଙ୍କୁ ବଧ ନ କରିଥାନ୍ତେ, ରାମ ଯଦି ରାବଣ ମହିରାବଣକୁ ବଧ ନ କରିଥାନ୍ତେ, ତାଙ୍କୁ ତ ସାଧାରଣ ମଣିଷ ବୋଲି କହିଥାନ୍ତେ। କହିଥାନ୍ତେ ରାମ ତ ସେ ସ୍ତ୍ରୀ ପାଇଁ, ମାଇକିନା ପାଇଁ, ସୀତା ପାଇଁ କାନ୍ଦୁଥିଲା, ମଣିଷ ଭଳିଆ ଅଭିନୟ କରୁଥିଲା, ସିଏ ମଣିଷ, ସିଏ କି ଭଗବାନ? ରାମ ଯଦି ଅଲୌକିକ ଲୀଳା ନ ଦେଖେଇଥାନ୍ତେ, ମହା ତ୍ରିପୁର ବିଜୟ ରାବଣକୁ ବଧ ନ କରିଥାନ୍ତା, ମହିରାବଣକୁ ବଧ ନ କରିଥାନ୍ତେ, ତାଙ୍କୁ ବି ଠାକୁର ବୋଲି କେହି ମାନିଥାନ୍ତେ, ଭଗବାନ ବୋଲି କେହି ମାନିନଥାନ୍ତେ। କାରଣ ସିଏ ସେଇ ମଣିଷ ରକ୍ତ ମାଂସର ମଣିଷ, ଆମେ ବି ସେଇ ରକ୍ତ ମାଂସର ମଣିଷ। କୃଷ୍ଣଙ୍କୁ ବି କେହି ଭଗବାନ ବୋଲି ମାନିନଥାନ୍ତେ। କୃଷ୍ଣ ଯଦି ରାକ୍ଷସମାନଙ୍କୁ ବଧ ନ କରିଥାନ୍ତେ, ବିଶ୍ୱରୂପ ନ ଦେଖିଥାନ୍ତେ, ମହାଭାରତ ଯୁଦ୍ଧ ନ କରିଥାନ୍ତେ, ତାଙ୍କୁ ବି ସାଧାରଣ ମଣିଷ ବୋଲି ଭାବିଥାନ୍ତେ। ତେଣୁ ଏ କଳିଯୁଗରେ ମଧ୍ୟ ଅନେକ ସାଧୁସନ୍ଥ ଅଛନ୍ତି, ସିଏ ଭାବନ୍ତି ସାରଥୀ ଯାହା ଆମେ ସେଇଆ। ଆମେ ବି ପ୍ରବଚନ ଦେଉଛୁ, ସିଏ ବି ପ୍ରବଚନ ଦେଉନ୍ତି, କିନ୍ତୁ କେହି ବାବାମାନେ ବାହାର କରିପାରିବେ? ପାଦରୁ ଗଙ୍ଗା ବାହାର କରିପାରିବେ? ପାଦରୁ ମକରନ୍ଦ ବାହାର କରିପାରିବେ? ହାତରୁ ବିଭୂତି ବାହାର କରିବେ? ଅନ୍ତର୍ଧାନ କେବେ ହେଇପାରିବେ?
ଆଜିକା ବୈଜ୍ଞାନିକ ଦୁନିଆରେ, ସାଇନ୍ସ ଦୁନିଆରେ କିଛି ବି ଅସମ୍ଭବ ସମ୍ଭବ। ଆପଣ ପାଦରୁ କ'ଣ, ମୁଣ୍ଡରୁ ମଧ୍ୟ କ୍ଷୀର ବାହାର କରିପାରିବେ।
ଆଚ୍ଛା, ସାଇନ୍ସ ବୈଜ୍ଞାନିକମାନେ ଐଶ୍ୱର ଶକ୍ତି ପାଖରେ ଫେଲ୍ ମାରିବେ। କାରଣ ଯେତେବେଳେ ଯଜ୍ଞକୁଣ୍ଡରୁ ଯେତେବେଳେ ଦ୍ରୌପଦୀ ବାହାରିଥିଲେ, ତାହେଲେ ସେଠି ବୈଜ୍ଞାନିକମାନେ କ'ଣ କହିବେ? କାରଣ ବର୍ତ୍ତମାନ ଯଦି ଯଜ୍ଞକୁଣ୍ଡରୁ ଦ୍ରୌପଦୀ ବାହାରିବେ, ଏଠି ସାଇନ୍ସ ବିଜ୍ଞାନ ବୈଜ୍ଞାନିକମାନେ କ'ଣ କରିବେ? ବୈଜ୍ଞାନିକ ବାହାର କରିଦେବେ? ଯଜ୍ଞକୁଣ୍ଡରୁ କେବେ ଦ୍ରୌପଦୀ ମାଆକୁ ବାହାର କରିପାରିବେ? ଯଜ୍ଞକୁଣ୍ଡରୁ ଏ ପଥର ଏ ଖୁମ୍ବରୁ ନରସିଂହ ଅବତାର ହେଇଥିଲେ, ବୈଜ୍ଞାନିକମାନେ ଯେକୌଣସି ସୃଷ୍ଟିରେ ଏ ପୃଥିବୀରେ ବୈଜ୍ଞାନିକ ଅଛନ୍ତି, କେହି ଖୁମ୍ବରୁ ନରସିଂହ ଭଗବାନଙ୍କୁ ବାହାର କରିଦେବେ? ତେଣୁ ବିଜ୍ଞାନ ହାର ନିଶ୍ଚିନ୍ତ ମାନିବ। ଆଉ ଭଗବାନ ହେଉଛନ୍ତି ବଡ଼ ଯାଦୁକର, ତାଙ୍କ ପାଖରେ ପିସି ସରକାର ଯାଦୁକର ମଧ୍ୟ ଫେଲ୍। କାରଣ ସେ ସେଭଳି ଯାଦୁ ଜାଣିଛନ୍ତି, ସାରା ବିଶ୍ୱର ସର୍ବପାଠ ବା ସର୍ବଜ୍ଞାତା ସିଏ, ସବୁ ପାଠ ମାଲୁମ ତାକୁ, ସେ ସର୍ବସିଦ୍ଧିରେ ପରିପୂର୍ଣ୍ଣ।
କୁହାଯାଉଥିଲା ଯେ ସାରଥୀ ବାବା ରାଜନୈତିକ ଦଳମାନଙ୍କୁ ସମର୍ଥନ କରୁଥିଲେ, ସେଥିପାଇଁ ତାଙ୍କୁ ଏମିତି ଫସାଗଲା।
ଦେଖନ୍ତୁ, ରାମଙ୍କର ଭାଗ୍ୟରେ ଅଛି, କାରଣ ଉଇ ହୁଙ୍କା ଭିତରେ ଥିଲେ ବାଲ୍ମୀକି, ସିଏ ମରା ମରା ଜପି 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 ଲାଷ୍ଟକୁ ବାଲ୍ମୀକି ହେଲେ, ଉଇ ହୁଙ୍କା ହେଇଗଲେ। ଉଇ ହୁଙ୍କା ହେଲା ପରେ ତାଙ୍କର ଦିବ୍ୟ ଦୃଷ୍ଟି ଦୂରଦୃଷ୍ଟି ବଳରେ ଯାହା ଲେଖି ଯାଇଛନ୍ତି ରାମାୟଣ ଆଗତିରେ ଲେଖି ଯାଇଛନ୍ତି, ତାପରେ ରାମାୟଣ ଯାହା ଲେଖିଛନ୍ତି ତାହା ହିଁ କାର୍ଯ୍ୟକାରୀ ହେଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଳିଯୁଗରେ ଏମିତି ହେବ, ପ୍ରଭୁ ସତ୍ସଙ୍ଗ କରିବେ, ତାଙ୍କ ନାଁରେ ଅପବାଦ ହେବ, ସେ ଜେଲରେ ଯିବେ, ଏକଥା ସବୁ ଲେଖିଛନ୍ତି। ବାସୁଦେବ ଭକ୍ତ ବୈଶ୍ୟକୁଳପତି ଦାଣ୍ଡୁ ଆସି ବାନ୍ଧି ନେବ, ପଡ଼ିବ ଚହଳ ଭାଙ୍ଗିଯିବ ଗୋଳ, ବିପ୍ରବଂଶ ନାଶ ହେବ, ଏକଥା ଲେଖି ଯାଇଛନ୍ତି। ଆଉ ତାଙ୍କ ସହ ସେ ଅନ୍ୟାନ୍ୟମାନେ ଧରା ପଡ଼ିବେ। ବ୍ରହ୍ମକୁଣ୍ଡଳିନୀରେ ଏ ଯେଉଁ ମିଡ଼ିଆ ସରକାରୀ ସଂସ୍ଥା, ଏ ଯେଉଁ ବ୍ରହ୍ମକୁଣ୍ଡଳିନୀ ବର୍ତ୍ତମାନ ରହିଛି, ଅନ୍ୟମାନେ ଧରା ପଡ଼ିନାହାନ୍ତି? ସୁରବାବା ଦେଖ, ରାମ ରହିମ ଦେଖ, ଆଶାରାମ ଦେଖ, କେତେ ବାବା ବାବାମାନଙ୍କ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ହେଲାନି। କାହା ଉପରେ ଗରମ ପାଣି ପକେଇଲେ, କାହା ଉପରେ ପାଣି ପକେଇଲେ, କେତେକ ଦାଢ଼ି ନିଶା ନାପିଦେଲେ ଭଣ୍ଡ, କେତେକ ଦାଢ଼ି ସାଧାରଣ ବାବାମାନଙ୍କୁ ଲୋକ ବିଶ୍ୱାସ କଲେନି।
ଏସବୁ ସାରଥୀ ବାବାଙ୍କ ପରେ ଆରମ୍ଭ
ଆଉ ବାବାମାନଙ୍କ ଯାହାଙ୍କର ଗଲତି ଅଛି ସବୁ ଦାଢ଼ି ନିଶ ରାମ୍ପି ଆଉ ଯେଉଁ ନାଲିଆ ଗେରୁଆ ପିନ୍ଧୁଥିଲେ ସବୁ ସାଧା ହେଇଗଲେ, ପ୍ୟାଣ୍ଟ ସାର୍ଟ ସାଧାରଣ ମଣିଷ ଭଳିଆ ହେଲେ। ତାହେଲେ ସାରଥୀ ସକାଶେ ଭଣ୍ଡ ବାବା ଧରା ହେଲେ ମାନେ ଧର, ତାହେଲେ ଭଗବାନ ଯେଉଁ ଲୀଳା କରନ୍ତି ତାହା ଜଗତର ମଙ୍ଗଳ ପାଇଁ। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଏ କଥା ହେବ ବୋଲି ଆମେ ବି ଆପଣ ଜାଣିନଥିଲେ, ମୁଁ ଜାଣିନଥିଲି, କେହି ବି ଜାଣିନଥିଲେ। ଭଗବାନ ଯେ ଏ ଲୀଳା କରିବେ, ଝିଅଟାକୁ ନେଇକି ଏପରି ମାୟା ରୋଲ୍ କରିବେ, ଏଭଳି ଭଣ୍ଡର ଅଭିନୟ କରିବେ ବୋଲି। କାରଣ ସେ ମାଷ୍ଟର, ରାମ ବି ଜଣେ ମାଷ୍ଟର ଥିଲେ, ସିଏ ଏଭଳି ଛଳନା କଲେ, ଏଭଳି ମାଷ୍ଟର ମାଇଣ୍ଡ ସିଏ, ମୋ ସୀତା କୁଆଡ଼େ ଗଲା, ସେନ୍ସଲେସ୍ ପଡ଼ିଗଲେ। ଲକ୍ଷ୍ମଣ ତାକୁ ପାଣି ଛିଞ୍ଚିଲେ, ହେ ହେ ଲକ୍ଷ୍ମଣ ମୋ ସୀତା କୁଆଡ଼େ ଗଲା, ହେ ଲତାଗିରି, ହେ ବନ, ହେ ପାହାଡ଼, ସମସ୍ତଙ୍କୁ ପଚାରିଛନ୍ତି ମୋ ସୀତା। ଭଗବାନ ଏମିତି ଛଳନା କଲେ, କାନ୍ଦିକି ବେହୋସ ହେଇ ପଡ଼ିଗଲେ। ଭଗବାନ ସାରଥୀ ଏଭଳି ଛଳନା କରନ୍ତି, ଏଭଳି ମାୟା ରଚନା କରନ୍ତି, ବ୍ରହ୍ମା ବି ଜାଣିପାରିବେନି, ସାଧାରଣ ମଣିଷଙ୍କର ବି ମୋତେ ଭ୍ରମ ହେଇଯିବ।